ଅଷ୍ଟ୍ରେଲିଆ ପାଇଁ ବିପଦ ଆଣିଛି ବାତ୍ୟା ଆଲଫ୍ରେଡ୍। ବାତ୍ୟା ସ୍ଥଳଭାଗ ସ୍ପର୍ଶ କରିବା ପୂର୍ବରୁ ପୂର୍ବ ଅଷ୍ଟ୍ରେଲିଆର ବିଭିନ୍ନ ସ୍ଥାନରେ ପ୍ରବଳ ପବନ ସହ ବର୍ଷା ଆରମ୍ଭ ହୋଇଯାଇଛି। ବାତ୍ୟାର ଭୟାବହତାକୁ ନଜରରେ ରଖି ସ୍କୁଲ କଲେଜ ବନ୍ଦ କରିଦିଆଯାଇଛି। ସାର୍ବଜନୀନ ପରିବହନ ବାଧାପ୍ରାପ୍ତ ହୋଇଥିବା ବେଳେ ବିଦ୍ୟୁତ୍ ଯୋଗାଣ ମଧ୍ୟ ବନ୍ଦ ହୋଇଛି। ସମ୍ଭାବ୍ୟ ବନ୍ୟାକୁ ଦୃଷ୍ଟିରେ ରଖି ଉପକୂଳବର୍ତ୍ତୀ ଅଞ୍ଚଳର ଲୋକେ ସୁରକ୍ଷିତ ସ୍ଥାନକୁ ଚାଲିଯାଇଛନ୍ତି। ପାଣିପାଗ ବିଜ୍ଞାନ ବ୍ୟୁରୋର ପରିଚାଳକ ମ୍ୟାଟ୍ କୁଲପିଙ୍କ ଅନୁସାରେ ଘୂର୍ଣ୍ଣିଝଡ଼ ଆଲଫ୍ରେଡ୍ ଶନିବାର ସକାଳେ ସନସାଇନ୍ କୋଷ୍ଟ ଅଞ୍ଚଳ ଏବଂ ଗୋଲ୍ଡ କୋଷ୍ଟ ସହର ମଧ୍ୟରେ କ୍ୱିନ୍ସଲ୍ୟାଣ୍ଡରେ ସ୍ଥଳଭାଗ ଛୁଇଁବ ବୋଲି ଆଶା କରାଯାଉଛି। ଦୁଇଟି ପର୍ଯ୍ୟଟନ ସହର ମଧ୍ୟରେ ବ୍ରିସବେନ୍ରେ ଆତଙ୍କ ରଚିପାରେ ବାତ୍ୟା ଆଲଫ୍ରେଡ୍। ବ୍ରିସବେନ୍ ଅଷ୍ଟ୍ରେଲିଆ ତୃତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ସହର। 2032ରେ ଏ ସହରରେ ଅଲିମ୍ପିକ୍ ଆୟୋଜନ ହେବ। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଉପକୂଳରେ ଥିବା ଖୋଲା ସ୍ଥାନଗୁଡ଼ିକରେ 80ରୁ 90 କିଲୋମିଟର ବେଗରେ ପବନ ବହିବା ଆରମ୍ଭ ହୋଇଛି। ପବନର ବେଗ ଆହୁରି ବଢ଼ିପାରେ ବୋଲି କୁହାଯାଉଛି। 1974 ମସିହା ଘୂର୍ଣ୍ଣିଝଡ଼ ଜୋ ଗୋଲ୍ଡ କୋଷ୍ଟରେ ମାଡ଼ ହୋଇଥିଲା। ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଏବଂ ପ୍ରଳୟଙ୍କାରୀ ବନ୍ୟା ସାଧାରଣ ଜୀବନଯାତ୍ରାକୁ ବ୍ୟାପକ ଭାବେ ପ୍ରଭାବିତ କରିଥିଲା। ବାତ୍ୟା ଜୋ ପରେ ଏବେ ଆଲଫ୍ରେଡ୍ ବ୍ରିସବେନ୍ ନିକଟବର୍ତ୍ତୀ ଉପକୂଳ ଅଞ୍ଚଳ ଅତିକ୍ରମ କରିବାକୁ ଯାଉଛି। ବାତ୍ୟା ଆଲଫ୍ରେଡ୍ ଅତିକ୍ରମ କରିବାକୁ ଥିବା ଅଞ୍ଚଳରେ 40 ଲକ୍ଷରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ପାଇଁ ବିପଦ ଟାଣି ଆଣୁଛି, କାହିଁକିନା ସେଠାରେ 40 ଲକ୍ଷରୁ ଅଧିକ ଲୋକେ ବସବାସ କରୁଛନ୍ତି। ବାତ୍ୟାର ମୁକାବିଲା ଲାଗି ନିୟୋଜିତ ଅଧିକାରୀମାନେ କହିଛନ୍ତି ଯେ ଗୁରୁବାର ନ୍ୟୁ ସାଉଥ୍ ୱେଲ୍ସର 4500 ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନ ପ୍ରବଳ ପବନ ଯୋଗୁଁ ପ୍ରଭାବିତ ହୋଇଛି। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।